ବାଲିଆ ପଞ୍ଚାୟତ ମହାସଂଘର ସମସ୍ତ କାଗଜପତ୍ର ଭିଜିଲାନ୍ସ ହାତରେ ଥିବାବେଳେ ବିନା ବୈଠକ ଓ ବିନା କାଗଜପତ୍ରରେ ପଞ୍ଚାୟତ ମହାସଂଘର ସଭାନେତ୍ରୀ, ଇସି ସଭ୍ୟା ଓ ପାନପଲ୍ଲୀ ଆଞ୍ଚଳିକ ମଞ୍ଚର ସିଆର୍ପିଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ନେଇ ବ୍ଲକ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ସଂଖ୍ୟାର ମହିଳାମାନେ।
ମୋ ନାଁ ଶୁଭଲକ୍ଷ୍ମୀ ସ୍ୱାଇଁ, ବାଲିଆ ପଞ୍ଚାୟତ ମହାସଂଘର ଇସି ମେମ୍ବର।
ଏଠି କାହିଁ ବସୁଛନ୍ତି କାହିଁକି?
ବସିଛୁ। ଆମ ପଞ୍ଚାୟତରେ ତ 2021ରୁ 2026 ମସିହା ହେଇଗଲା, ଆମର ଚାଲିଛି ସବୁ, ମାନେ ପଞ୍ଚାୟତ ପଇସା ସବୁ ହେରଫେର ହେଇଛି। ତ ସେ ବାବଦରେ ବି ଆମେ ବହୁତ ମାନେ ଏଠିକି ଆଇଛୁ, କଲେକ୍ଟର ପାଖକୁ ଯାଇଛୁ, ଏମିତିକି ଆମେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଆମେ ଲେଟର କରିଛୁ। ହେଲା, ମାନେ ସବୁ ସରିଲା ପରେ ଏବେ ଯୋଉ ମାନେ ଏବେ କଣ କରୁଛନ୍ତି ନା, ଏ ଯୋଉ ବିଟିସି ସାର୍ ନୂଆ ଆସିଲେ, ତାପରେ ବିଡିଓ ସାର୍, ସେମାନେ ବସିକି ଆମ 14 ଜଣ ଇସି ଆଉ ପ୍ରେସିଡେଣ୍ଟକୁ ସେମାନେ ବାହାର କରିଦେଇଛନ୍ତି। ମାନେ ଯଦି ଆମର କେସ୍ କୁସା ଚାଲିଛି ଯେ ଆମର ମାନେ ଗୋଟେ ଆମେ ଯୋଉ ଗୋଟେ ମହାସଂଘରେ ଆମେ ଦି ଜଣ ଦି ତରଫ ହେଇଛି, ଆମେ 27 ଜଣ ହେଇଛି, 27 ଜଣରୁ ମାନେ 13 ଜଣ ରହିଲେ, 14 ଜଣ କେମିତି ବାହାରିଲେ? ପ୍ରେସିଡେଣ୍ଟ ସହ ଆମର ମାନେ ସେମାନେ ବାହାର କରିଦେଇଛନ୍ତି। ତେଣୁ କଣ ପାଇଁ ବାହାର କରିଛନ୍ତି? ଆମେ ଆସିଲୁ ଥରେ ଆଉ ଏଇଠି ସାର୍ଙ୍କୁ ପଚାରିଲୁ, ବିଡିଓ ସାର୍ଙ୍କୁ, ଯେ ସାର୍ ଆଉ କେମିତି ବାହାର କଲେ? ନା, ସେମାନେ 2/3 ମେଜରିଟିରେ ବାହାର କରିଛନ୍ତି। ଆଉ ଆମେ କହିଲୁ, ସାର୍, ଆମେ ଅଫିସରେ ବସିବା, ଇସି ମାନେ ଆମ କ୍ୟାଡର ସମସ୍ତେ ବସିବା, 2/3 ମେଜରିଟିରେ ଆପଣ କେମିତି ବାହାର କଲେ? ସେଠୁ ତାପରେ ବି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ନାହିଁ ଯେ ଏବେ ଇସି ମାନେ ଚେଞ୍ଜ ହେବେ ବି ନାହିଁ। ସେ କେମିତି ଚେଞ୍ଜ କଲେ? ଏଇ ସାର୍ ମାନେ ଆମେ ଅଫିସ ଗଲା ବେଳକୁ, ଆମ ଯୋଉ ମହାସଂଘ ଅଫିସ କି ସାର୍ ଆଉ ତାଙ୍କ ଯୋଉ ସେପଟ ପାର୍ଟି ତିନିଟା ଥାନା ଗାଡି ନେଇକିରି ସେଠି ଯାଇ ପହଞ୍ଚିଗଲେ। ହେଲା, ଆମକୁ ତହସିଲଦାର ସାର୍ କହିଲେ, ଆମକୁ ଚାବି ଦିଅ, ଚାବି ଦିଅ। ଯଦି ଆମେ ବି ତାଙ୍କୁ ଚାବି ଦେଇନୁ, କିନ୍ତୁ ସେ ଉପରୁ ଅର୍ଡର ବାହାର କରିକିରି ତାଙ୍କର କେମିତି ତାଲା ଭାଙ୍ଗିକିରି ସେମାନେ ରହିଲେ। ଯଦି ରହିଲେ, ତାପରେ ଆମେ ହାଇକୋର୍ଟରେ କେସ୍ କଲୁ। ଆମେ କେସ୍ କରିଛୁ, କେସ୍ ତ ଆମର ଫାଇନାଲ ହେଇନି, କେସ୍ ଚାଲିଛି, କେସ୍ ୱେଟରେ ଚାଲିଛି।
ପୂର୍ବ ସରକାର ରହିଥିଲା ବେଳେ ଜାଲିଆତି କରି ସବୁ ଖାଇ ନିଜକୁ ବଞ୍ଚାଇବାକୁ ଯାଇ ବର୍ତ୍ତମାନ ସରକାର ଛତ୍ରଛାୟା ତଳେ ଆଶ୍ରୟ ନେଇଛନ୍ତି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ। ତେବେ ବାଲିଆ ପଞ୍ଚାୟତ ମହାସଂଘର ସଭାନେତ୍ରୀ, ଇସି ସଭ୍ୟା ଓ ପାନପଲ୍ଲୀ ଏ ଆଞ୍ଚଳିକ ମଞ୍ଚର ସିଆର୍ପି ସୁଲୋଚନା ସ୍ୱାଇଁଙ୍କୁ ପଞ୍ଚାୟତ ମହାସଂଘରୁ ନିଲମ୍ବିତ କରିଥିବା ନେଇ କୁଜଙ୍ଗ ବିଡିଓଙ୍କ ଜରିଆରେ ଜଗତସିଂହପୁର ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର, ଜଗତସିଂହପୁର କୁଜଙ୍ଗ ଥାନା ଓ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରାଯାଇଛି।
ବସିଛୁ ଆମେ 21 ମସିହାରେ ଯେଉଁ ଆନ୍ଦୋଳନ ଆମର ହେଇଛି, ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଆମର ସମାଧାନ ହେଇପାରୁନି।
କ'ଣ ଆନ୍ଦୋଳନଟା?
ଆମର ପଇସା ମହାସଂଘରୁ ବହୁତ ପଇସା ହଡ଼ପ ହେଇଛି। ଆମେ ଯେଉଁ ଦୋଷୀକି ସାବ୍ୟସ୍ତ କରିଛୁ, ସେ ଦୋଷୀକି ଧରିବା ପାଇଁ ଆମେ ଯାହାଙ୍କ ପାଖକୁ ଯାଉଛୁ, ସେମାନେ ଆମକୁ କେହି ସାହାଯ୍ୟ କରୁନାହାନ୍ତି।
ଦୋଷୀ କିଏ କିଏ ହଡ଼ପ କରିଛି?
ଆମର ହେଉଛି ଏମ୍ବିକେ।
ନା କ'ଣ?
ନା ହେଉଛି ପଦ୍ମନାଭ ସ୍ୱାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଆପଣମାନଙ୍କୁ ସହଯୋଗ କିଛି ମିଳିପାରିନି?
ନା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ, ଆମର ଆମ ପ୍ରେସିଡେଣ୍ଟକୁ ବାହାର କରିଦିଆଯାଇଛି, ଆମ ଇସି ଭଉଣୀମାନଙ୍କୁ ବାହାର କରିଦିଆଯାଇଛି, ଆଉ ଆମର ସିଆର୍ପି ବାହାର କରିଦିଆଯାଇଛି।
କେତେ ଜଣ?
ମାନେ ଆମର ଇସି ହେଲେ 14 ଜଣ। ଆମ ପ୍ରେସିଡେଣ୍ଟ ଯଦି ଭିଜିଲାନ୍ସ କେସ୍ କରିଛି, ପ୍ରେସିଡେଣ୍ଟକୁ ଯଦି ବାହାର କରିଦିଆଯାଇଛି, ଆମ ଅଫିସ ଚାଲୁଛି କେମିତି? ଆମେ ଏବେ ଆସିଥିଲୁ, ଡିପି ସାର୍ କହିଲେ ଯେ ଆମକୁ ଲେଟର୍ ଦେଖେଇଲେ ଯେ ତମର ମାନେ ପ୍ରେସିଡେଣ୍ଟ କେସ୍ କରିଛନ୍ତି। ଯଦି ଆମ ପ୍ରେସିଡେଣ୍ଟ କେସ୍ କରିଛି, ତାମାନେ ଆମର ଅଫିସ ଚାଲୁଛି କେମିତି? ଆମ ସିଆର୍ପି ପାଖକୁ ଲେଟର୍ ହେଉଛି କେମିତି? ତମେ ଅଫିସ ଆସୁନ। ତାମାନେ ଯଦି ଆମର ପ୍ରେସିଡେଣ୍ଟ ନାହିଁ, ପ୍ରେସିଡେଣ୍ଟକୁ ନେଇକରି ଅଫିସ ଚାଲିବ। ଯଦି ଆମର ପ୍ରେସିଡେଣ୍ଟ ନାହିଁ, ଆମର ଅଫିସ ଚଲାଉଛି କିଏ? ଆମ ପ୍ରେସିଡେଣ୍ଟ କେମିତି କିଏ ହେଲା? ପ୍ରେସିଡେଣ୍ଟକୁ କିଏ କର, କେମିତି କିଏ କରିଦିଆଗଲା? ସେ ଲୋକ ଆମର ଦରକାର।
ବର୍ତ୍ତମାନ କ'ଣ ଭାବୁଛନ୍ତି ଆ ଭିତରେ?
ବର୍ତ୍ତମାନ ଦରକାର, ଆମେ ଲେଟର କରିଛୁ, ସମସ୍ତଙ୍କ ପାଖକୁ ଲେଟର କରିକି ବସିଛୁ। ବିଡ଼ିଓ ସାର୍ଙ୍କ କତିକି ଆମେ ବହୁତ ବାର ମା ମାନଙ୍କୁ ଆଣିକି ଆସିଛୁ। ଯେଉଁ ମାନେ ସବୁଠି ବ୍ୟାନର ମରା ହେଇଛି ମାଆକୁ ସମ୍ମାନ, ମାଆକୁ ସମ୍ମାନ ମାନେ କ'ଣ ଏଇଆ?
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ସୁବାସିନୀ ମଲ୍ଲ, ଜିପିଏଲ୍ ବାଲିଆ, ଆଞ୍ଚଳିକ ମଞ୍ଚ ପାନପଲ୍ଲୀ ଏରୁ ମୁଁ କହୁଛି। ଆମର ଇସି ମେମ୍ବରକୁ ଚେଞ୍ଜ କରାଯାଇଛି। ଚେଞ୍ଜ କରିକିରି ଗାଇଡ଼ଲାଇନ୍ ନାହିଁ ଯେ ଚେଞ୍ଜ କରିବାକୁ। ଚେଞ୍ଜ କରିକି ବିଡ଼ିଓ ସାର୍ କହିଲେ ଯେ ଅସ୍ଥାୟୀ ଭାବରେ ଗୋଟେ ପ୍ରେସିଡେଣ୍ଟ ରଖାହେଇଛି। ଅସ୍ଥାୟୀ ଭାବରେ ପ୍ରେସିଡେଣ୍ଟ ରଖିକିରି ଆମର ଜଣ ସିଆରପିକୁ ବାହାର କରିଦିଆଯାଇଛି। ସୁଲୋଚନା ସ୍ୱାଇଁକୁ ସିଆରପି ଆମର ବାହାର ଯାଇଛି। ଆଉ ଗୋଟେ ସିଆରପି ବାହାରିବାର ରୁଲ ହେଉଛି ତାଙ୍କ ଆଞ୍ଚଳିକ ମଞ୍ଚ ବାହାର କରିବା। ଆମ ଆଞ୍ଚଳିକ ମଞ୍ଚ ବାହାର କରିନି। ସେ ଅସ୍ଥାୟୀ ଭାବରେ ଯୋଉ ପ୍ରେସିଡେଣ୍ଟ, ସେ କେମିତି ଲେଟର କରିକିରି ବାହାର କରିଦେଲେ?
ଏସବୁ ଜିନିଷ ହେବାର କାରଣ କ'ଣ?
କାରଣ କଣ ଆମେ ତ ଜାଣିନୁ। ଆମକୁ ସେଇ ଯୋଗୁଁ ଆଜି କାରଣ ପାଇଁ ବସିଛୁ। କଣ କାରଣ, ଆମକୁ ନ୍ୟାୟ ଦିଅନ୍ତୁ। କଣ ପାଇଁ ବାହାରିଛନ୍ତି? ଆମ ଆଞ୍ଚଳିକ ମଞ୍ଚ ଚାହିଁଲେ ଗୋଟେ ସିଆରପି ବାହାର କରିବ। ଯଦି ସିଆରପି ଚୋରି କରିଛି, ତାହେଲେ ଆମ ଆଞ୍ଚଳିକ ମଞ୍ଚ ମାନେ ତଣ୍ଟିଆ ଦେଇ ତାକୁ ବାହାର କରିବୁ। ଆପଣମାନେ କିଏ ବାହାର କରିବେ?
ବର୍ତ୍ତମାନ ଯୋଉ କହୁଛନ୍ତି ଯେ ଆପଣଙ୍କର କେସ୍ ଯାଇକି ହାଇକୋର୍ଟରେ ପହଞ୍ଚିଲାଣି, କିନ୍ତୁ କୋଉଠି ନା କୋଉଠି ମ୍ୟାଡ଼ାମ ନିଜେ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ଏ ପଛରେ କାରଣ କଣ ହେଇପାରେ?
ଇଏ ପଛରେ କାରଣ କଣ ତ ସେଇଟା ମାନେ ସମସ୍ତେ ଅଛନ୍ତି, ସାଥ ଦଉଛନ୍ତି। ଯୋଉ 13 ଜଣ ଇସି ଅଛନ୍ତି ସେପଟରେ, ତ ତାକୁ ସେ ଚୋରଣୀ ସାଙ୍ଗରେ ମିଶିକିରି ଏଗୁଡା ସବୁ ପଇସା ହେରଫେର କରିକିରି ସମସ୍ତଙ୍କ ଆଗେ ମୁହଁରେ ପଇସା ପକେଇକିରି ଏଇ କାଣ୍ଡଟି କରୁଛନ୍ତି। ସେଇ ଚୋରଣୀକି 2026ରୁ ବିଡିଓ ନିଜେ 24 ମସିହାରେ ସାଇନ୍ କରିକିରି ବାହାର କରିଛନ୍ତି, ଲେଟର କରିଛନ୍ତି। ଏବେ ସିଏ ଅଫିସରେ କେମିତି ବସୁଛନ୍ତି? ଏମବିକେ ହେଲା, ପୂର୍ବତନ ଏମବିକେ ଯିଏ ଥିଲେ ତାଙ୍କୁ ହେଲା ପଦ୍ମଳା ସ୍ୱାଇଁ।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଯଦି ଏଇ ଯୋଉ ବିଡିଓ ମ୍ୟାଡ଼ାମ ଆପଣଙ୍କ କଥା କିଛି ନ ବୁଝିବା
ଆମେ ଏଇଠି ବସିକି ରହିବୁ।
ତେବେ ଓଡ଼ିଶା ସରକାର ମିଶନ ଶକ୍ତି ପକ୍ଷରୁ 24/9/2025ରେ ଚିଠି ନମ୍ବର 5961 ଅନୁଯାୟୀ କୌଣସି ଇସି ସଭ୍ୟଙ୍କୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ ଥିବା ସତ୍ତ୍ୱେ ବାଲିଆ ପଞ୍ଚାୟତ ମହାସଂଘର ଚିଠି ନମ୍ବର 01 ଏବଂ 19/12/2025ରେ କିପରି ମହାସଂଘର ସଭାନେତ୍ରୀ, ଇସି ସଭ୍ୟା ଓ ସିଆର୍ପିଙ୍କୁ ନିଲମ୍ବିତ କରାଗଲା, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।